ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 11 ତାରିଖ, ସୋମବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜର ହେଡ଼ଲାଇନ୍ସ ଜାଣିବା ପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା। ଆମେ ସକାଳେ ଉଠିଲେ ଖବରକାଗଜ ଖୋଜିଥାଉ। ସେଥିରେ ଦେଶ ବିଦେଶର ଖବର ହେଉ, ଅର୍ଥନୀତିର ଖବର ହେଉ, ରାଜନୀତିର ଖବର ହେଉ, ମନୋରଞ୍ଜନ କିମ୍ବା କ୍ରୀଡ଼ା ଖବର, ସବୁ ଖବର ଆମେ ଖବରକାଗଜରୁ ପାଇଥାଉ। ସେଇଥିପାଇଁ ମୋର ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍। ଆସନ୍ତୁ ନଜର ପକାଇବା ଆଜି ସକାଳେ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ଖବର। ପ୍ରଥମେ ସମାଜ ଉପରେ ନଜର ପକାଇବା। ସମାଜର ପ୍ରଥମ ପୃଷ୍ଠାରେ ପ୍ରଥମେ ତିନୋଟି ଫଟୋ ସ୍ଥାନିତ ହୋଇଛି। ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ତିନି ଠାକୁର ସୁନାବେଶରେ ଝଲସୁଛନ୍ତି। ସୁନାବେଶରେ ଶ୍ରୀଜୀଉ ଦର୍ଶନ କଲେ 10 ଲକ୍ଷ ଶ୍ରଦ୍ଧାଳୁ। ଆଜି ଅଧରପଣା। ସୁନାବେଶରେ ରବିବାର ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଦାରୁବ୍ରହ୍ମ। ରଥ ଉପରେ ପରମବ୍ରହ୍ମଙ୍କ ଦୁର୍ଲଭ ବେଶ ଦର୍ଶନ କରି ବିଭୋର ହୋଇଛନ୍ତି ଭକ୍ତ। ହୀରାଲୀଳା ଖଚିତ ସୁବର୍ଣ୍ଣ ଅଳଙ୍କାରରେ ଆଭୂଷିତ ହୋଇଛନ୍ତି ଶ୍ରୀଜୀଉ। ସମଗ୍ର ଶ୍ରୀକ୍ଷେତ୍ର ଭକ୍ତମୟ ହୋଇଯାଇଛି। ପ୍ରଥମ ପୃଷ୍ଠାର ଯଦି ଦ୍ୱିତୀୟ ବଡ଼ ଖବର ଦେଖିବା, ତାହେଲେ ପିଲା ପଢ଼ିବେ ବିପର୍ଯ୍ୟୟ ପ୍ରଶମନ ପାଠ। ଏଣିକି ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ପିଲାମାନଙ୍କ ପାଇଁ ବିପର୍ଯ୍ୟୟ ପ୍ରଶମନ ଓ ପରିଚାଳନା ବିଷୟରେ ସ୍ୱତନ୍ତ୍ର ପାଠ ପଢ଼ାଯିବ। ବିଶେଷ କରି ଦଶମ ଶ୍ରେଣୀ ପିଲାଙ୍କ ପାଇଁ 2022-23 ଶିକ୍ଷାବର୍ଷରୁ ଏ ସଂକ୍ରାନ୍ତରେ ପଢ଼ାଯିବା ପାଇଁ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଉଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏବେ ଆସନ୍ତୁ ସମାଜର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସମାଜର ଦେଶ ବିଦେଶ ପୃଷ୍ଠା, ଶ୍ରୀଲଙ୍କା ସଙ୍କଟ ସମ୍ପର୍କିତ ଖବର। ଖୁବ୍ ଶୀଘ୍ର ବିରୋଧୀଙ୍କ ମିଳିତ ସରକାର। ଦୁଇଟି ଫଟୋ ମଧ୍ୟ ସ୍ଥାନିତ ହୋଇଛି। ସେଥିରେ ଶୀର୍ଷକ ରହିଛି, ରାଷ୍ଟ୍ରପତି ଭବନ ଶୟନ କକ୍ଷରେ ବିକ୍ଷୋଭକାରୀ ଶୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ ବିକ୍ଷୋଭକାରୀ ଭୋଜି ପାଇଁ ରୋଷେଇବାସ କରୁଛନ୍ତି। ଏଭଳି ଦୁଇଟି ଫଟୋ ସ୍ଥାନ ପାଇଛି। ସେଭଳି ବିଦ୍ରୋହୀଙ୍କ ଦଖଲରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଭବନ। ଅଜ୍ଞାତ ସ୍ଥାନରୁ ଗ୍ୟାସ୍ ବଣ୍ଟନ ନିର୍ଦ୍ଦେଶ ଦେଲେ ରାଷ୍ଟ୍ରପତି। ସେଭଳି ଦ୍ୱିତୀୟ ଖବର, ଶ୍ରୀଲଙ୍କାବାସୀଙ୍କ ସହ ଅଛୁ, ଏକଥା ଭାରତ କହିଛି। ସମ୍ବାଦ ଉପରେ ନଜର ପକାଇବା। ଆଜିର ସମ୍ବାଦ, ସେଥିରେ ମଧ୍ୟ ପ୍ରଥମ ପୃଷ୍ଠାରେ ମହାପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ସୁନାବେଶର ଫଟୋ ହିଁ ପ୍ରଥମେ ସ୍ଥାନିତ ପାଇଛି। ତିନୋଟି ଫଟୋ ରହିଛି। ପୁରୀ ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ବଡ଼ ଠାକୁର ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ। ସମ୍ବାଦର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ସେଥିରେ ମଧ୍ୟ ଶ୍ରୀଲଙ୍କାର ସଙ୍କଟ ସମ୍ପର୍କିତ ଖବର ହିଁ ପ୍ରଥମ ଖବର ଭାବେ ସ୍ଥାନ ପାଇଛି। ଶ୍ରୀଲଙ୍କା ସ୍ଥିତି ବିସ୍ଫୋରକ, ନେତାଙ୍କ ଉପରୁ ଭରସା ତୁଟିଲାଣି। ନିଖୋଜ ରାଷ୍ଟ୍ରପତି ଫେରିଲେ, ଶାନ୍ତି ରକ୍ଷା ପାଇଁ ସେନାମୁଖ୍ୟଙ୍କ ନିବେଦନ, ଜରୁରୀ ସାମଗ୍ରୀ ଆବଣ୍ଟନ ପାଇଁ ନିର୍ଦ୍ଦେଶ, ମିଳିତ ସରକାର ଗଠନ ପ୍ରକ୍ରିୟା ଆଗେଇ ପାରୁନି। ସେଭଳି ରାଷ୍ଟ୍ରପତି ଭବନରୁ ମିଳିଲା 18 ନିୟୁତ ନଗଦ ରାଶି। ରାଷ୍ଟ୍ରପତି ଭବନରେ ଗୁପ୍ତ ବଙ୍କର ଠାବ। ଶ୍ରୀଲଙ୍କା ସହିତ ଭାରତ ରହିଛି, ଶରଣାର୍ଥୀ ସମସ୍ୟା ନାହିଁ, ଏକଥା ଏସ୍ ଜୟଶଙ୍କର, ଭାରତର ବୈଦେଶିକ ମନ୍ତ୍ରୀ କହିଛନ୍ତି। ସେହିଭଳି ଯଦି ଆମେ ଦେଖିବା ଦେଶ ବିଦେଶ ପୃଷ୍ଠା ସମ୍ବାଦର ଦ୍ୱିତୀୟ ବଡ଼ ଖବର ହେଉଛି, ପ୍ରଧାନମନ୍ତ୍ରୀ ଦୌଡ଼ରେ ଥିବା ଋଷି ସୁଏଲା ଜାତିଆଣ ଆକ୍ଷେପର ଶିକାର। ଏଭଳି ଏକ ଖବରଟି ସ୍ଥାନ ପାଇଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଇସ୍ତଫା ଦେବା ପରେ ସେଠାରେ କିଏ ହେବେ ନୂଆ ପ୍ରଧାନମନ୍ତ୍ରୀ, ତାହାକୁ ନେଇ ଅଙ୍କକଷା ଚାଲିଛି। ଏଭଳି ସ୍ଥିତିରେ ଦୁଇ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ଓ ସୁଏଲା ବ୍ରେଭରମ୍ୟାନ୍ ନୂଆ ପ୍ରଧାନମନ୍ତ୍ରୀ ଦୌଡ଼ରେ ସାମିଲ ହୋଇଛନ୍ତି। ଏଥିପାଇଁ ସେମାନେ ଖୋଲାଖୋଲି ଭାବେ ନାମ ଘୋଷଣା ବି କରିଛନ୍ତି। ପ୍ରଧାନମନ୍ତ୍ରୀ ଦୌଡ଼ରେ ଥିବା ଦୁଇ ଭାରତୀୟ ବଂଶୋଦ୍ଭବ ଏବେ ସାମାଜିକ ଗଣମାଧ୍ୟମରେ ଜାତିଆଣ ସମାଲୋଚନା ଓ ଆକ୍ଷେପର ଶିକାର ହୋଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜ ଉପରେ ଯଦି ଆମେ ନଜର ପକାଇବା, ଦୁଇଟି ବଡ଼ ଖବର। ପ୍ରଥମ ଖବର ପାଣିପାଗ ସମ୍ପର୍କିତ ଖବର। ଲଘୁଚାପ ଆଣୁଛି ବଡ଼ ବର୍ଷା। 14ରୁ 16 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା। ମହାନଦୀ ସହ ଫୁଲିବ ଦକ୍ଷିଣ ଓଡ଼ିଶାର ବିଭିନ୍ନ ନଦୀ। ଲଘୁଚାପ ଜନିତ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବ। ସେହିଭଳି ଗତକାଲି ଶ୍ରୀଜୀଉମାନଙ୍କର ପବିତ୍ର ସୁନାବେଶ ଥିଲା, ସେ ସମ୍ପର୍କିତ ଖବର ମଧ୍ୟ ସ୍ଥାନ ପାଇଛି ସକାଳର ପ୍ରଥମ ପୃଷ୍ଠାରେ। ତିନୋଟି ଫଟୋ ରହିଛି ଶ୍ରୀଜୀଉମାନଙ୍କର ସୁନାବେଶର ଫଟୋ, ତାହା ସହିତ ତାର ଶୀର୍ଷକ ରହିଛି, ଝଟକିଲେ ସୁନା ଠାକୁର। ମହଣ ମହଣ ସୁନାରେ ଝଲସିଲେ ମହାପ୍ରଭୁ। ନୀତି ସଅଳ, ଧାର୍ଯ୍ୟ ସମୟ ପୂର୍ବରୁ ହେଲା ବେଶ। ଅନୁକୂଳ ପାଗ, ବଡ଼ଦାଣ୍ଡ ଜନସମୁଦ୍ର। ଦର୍ଶନ କଲେ 12 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ସକାଳର ଦେଶ ବିଦେଶ ପୃଷ୍ଠାରେ ପ୍ରଥମ ଖବର, ବନ୍ଦ ହେଲା ଅମରନାଥ ଯାତ୍ରା, ପ୍ରତିକୂଳ ପାଗ ସାଜିଲା ପ୍ରତିବନ୍ଧକ। ଆପଣ ଜାଣିଥିବେ, ଅମରନାଥରେ ଏବେ ବାଦଲ ଫଟା ବର୍ଷା ହୋଇ ଅନେକ ଭକ୍ତଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ସେଥିପାଇଁ ବନ୍ଦ ହେଲା ଅମରନାଥ ଯାତ୍ରା।
ଦ୍ୱିତୀୟ ବଡ଼ ଖବର ଯଦି ଦେଶ ବିଦେଶ ପୃଷ୍ଠାରେ ଦେଖିବା ସକାଳ ଖବରକାଗଜର, ତେବେ ରାଷ୍ଟ୍ରପତି ଭବନରେ ବିକ୍ଷୋଭକାରୀଙ୍କର ମୌଜ। ଗମ୍ଭୀର ହେବାରେ ଲାଗିଛି ଶ୍ରୀଲଙ୍କା ସ୍ଥିତି। ରାଷ୍ଟ୍ରପତିଙ୍କ ସମ୍ପର୍କରେ ମିଳୁନି ସୂଚନା। ଶାନ୍ତ ରହିବାକୁ ଦେଶବାସୀଙ୍କୁ ବାଚସ୍ପତିଙ୍କ ଆହ୍ୱାନ। ଦେଶବାସୀଙ୍କୁ ଗ୍ୟାସ୍ ଯୋଗାଣ ନିଶ୍ଚିତ କରିବାକୁ ଗୋଟାବାୟାଙ୍କ ନିର୍ଦ୍ଦେଶ। ଏବେ ଆସନ୍ତୁ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ଆମେ ନଜର ପକାଇବା। ସକାଳର କ୍ରୀଡ଼ା ପୃଷ୍ଠା, ତୃତୀୟ ଟି-20ରେ ହାରିଲା ଭାରତ। ଗତକାଲି ମ୍ୟାଚ୍ ଥିଲା ଭାରତ ଇଂଲଣ୍ଡର ତୃତୀୟ ଟି-20। ଭାରତ ମ୍ୟାଚ୍ ହାରିଛି, କିନ୍ତୁ ସିରିଜ୍ ବିଜୟ ଲାଭ କରିଛି ଭାରତ। ତାର ଶୀର୍ଷକ ରହିଛି ସୂର୍ଯ୍ୟକୁମାରଙ୍କ ଶତକ ବୃଥା। ଫଟୋଟିଏ ମଧ୍ୟ ରହିଛି। ସୂର୍ଯ୍ୟକୁମାର ଯାଦବ ରନ୍ କରିଛନ୍ତି 117, ବଲ୍ ଖେଳିଛନ୍ତି 55, ଚୌକା 14, ଛକା 6, 6ଟି ଛକା ମଧ୍ୟ ସେ ମାରିଛନ୍ତି। କିନ୍ତୁ ଭାରତ ଯେହେତୁ ହାରିଯାଇଛି ଗତକାଲିର ତୃତୀୟ ଟି-20ରେ, ତେଣୁ ସେହି ଖବରଟି ପ୍ରକାଶ ପାଇଛି, ସୂର୍ଯ୍ୟକୁମାରଙ୍କ ଶତକ ବୃଥା। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ପ୍ରଥମ ପୃଷ୍ଠାରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶର ଫଟୋଟି ହିଁ ପ୍ରଥମେ ସ୍ଥାନ ପାଇଛି। ସିଂହଦ୍ୱାର ସମ୍ମୁଖ ରଥ ଉପରେ ରବିବାର ରାଜରାଜେଶ୍ୱରୀ ବେଶରେ ସୁନାରେ ସଜ୍ଜିତ ହୋଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ସେହି ସମ୍ପର୍କିତ ଖବର ରହିଛି, ସୁନାରେ ଚମକିଲେ ଠାକୁର, 15 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଦର୍ଶନ କଲେ। ସେହିଭଳି ଯେଉଁ ଦ୍ୱିତୀୟ ଖବର ଦେଖିବା ଧରିତ୍ରୀର ପ୍ରଥମ ପୃଷ୍ଠାରେ, ତାହେଲେ ହେଉଛି ଟାଇମ୍ ମାଗାଜିନ୍ରେ ସିଞ୍ଜୋ ଆବେ, ଜାପାନରେ ଶାସକ ମେଣ୍ଟକୁ ବଡ଼ ସଫଳତା। ଜାପାନର ପରଲୋକଗତ ଲୋକପ୍ରିୟ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଜଣାଶୁଣା ପତ୍ରିକା ଟାଇମ୍ ଶ୍ରଦ୍ଧାଞ୍ଜଳି ଦେଇଛି। ଟାଇମ୍ର ପ୍ରଚ୍ଛଦପଟରେ ଆବେଙ୍କ ଫଟୋ ସ୍ଥାନିତ କରାଯାଇଛି। 2006, 2007, 2014 ପରେ ଏହା ହେଉଛି ଆବେଙ୍କୁ ନେଇ ଟାଇମ୍ର ଚତୁର୍ଥ କଭର ପେଜ୍ ପ୍ରକାଶନ। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଶ୍ରୀଲଙ୍କା ସଙ୍କଟ ସମ୍ପର୍କିତ ଖବର ହିଁ ପ୍ରଥମେ ପ୍ରକାଶ ପାଇଛି। ଦୁଇଟି ଫଟୋ ସ୍ଥାନିତ ହୋଇଛି। ରାଷ୍ଟ୍ରପତିଙ୍କ ସଚିବାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ ପରେ ବିଶ୍ରାମ ନେଇଛନ୍ତି ଜଣେ ଯୁବତୀ। ଦ୍ୱିତୀୟ ଫଟୋ, ରାଷ୍ଟ୍ରପତି ଭବନ ଆଗରେ ଖାଦ୍ୟ ପାଇଁ ବିକ୍ଷୋଭକାରୀଙ୍କ ଲମ୍ବା ଧାଡ଼ି ଏବଂ ସେହି ସମ୍ପର୍କିତ ଖବର ରହିଛି, ସର୍ବଦଳୀୟ ସରକାର ପାଇଁ ପ୍ରସ୍ତୁତି ଏବଂ ଶ୍ରୀଲଙ୍କା ଲୋକଙ୍କ ସହ ଭାରତ ରହିଛି। ଭାରତ ତାର ନିଜ ପ୍ରତିକ୍ରିୟାରେ କହିଛି, ସ୍ଥାୟୀ ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ଜରୁରୀ। ଆମେରିକା ଏ ସମ୍ପର୍କିତ ଶ୍ରୀଲଙ୍କା ସମ୍ପର୍କିତ ନିଜ ପ୍ରତିକ୍ରିୟାରେ କହିଛି। ସେଭଳି ରାଷ୍ଟ୍ରପତି ଭବନରେ ଗୁପ୍ତ ସୁଡ଼ଙ୍ଗ। ଇଏ ହେଉଛି ଆଜିର ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ ଖବରକାଗଜ ଉପରେ। ପ୍ରମେୟ ଖବରକାଗଜରେ ମଧ୍ୟ ପ୍ରଥମ ପୃଷ୍ଠାରେ ଶ୍ରୀଜୀଉମାନଙ୍କର ମହାପ୍ରଭୁଙ୍କର ସୁନାବେଶର ଫଟୋ ହିଁ ପ୍ରଥମେ ସ୍ଥାନିତ ହୋଇଛି। ସୁନାବେଶରେ ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଝଟକିଲେ ମହାବାହୁ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ଜନସମୁଦ୍ର, 14 ଲକ୍ଷରୁ ଅଧିକ ଭକ୍ତ। ଇଏ ହେଉଛି ପ୍ରମେୟର ପ୍ରଥମ ପୃଷ୍ଠା। ଯଦି ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦୁନିଆ ପୃଷ୍ଠାରେ ଶ୍ରୀଲଙ୍କା ସଙ୍କଟ ସମ୍ପର୍କିତ ଖବର ହିଁ ରହିଛି। ଶ୍ରୀଲଙ୍କା ସ୍ଥିତି ଅନୁଧ୍ୟାନ କରୁଛି ଭାରତ, ଶରଣାର୍ଥୀ ସଙ୍କଟ ଉପରେ ନଜର। ଶ୍ରୀଲଙ୍କାବାସୀଙ୍କ ସହ ଛିଡ଼ା ହୋଇଛି ଭାରତ, ଯୋଗାଇଲା 44,000 ଟନ୍ ୟୁରିଆ, ଏହି ଖବରଟି ରହିଛି। ଏବଂ ଗୋଟାବାୟଙ୍କ ଘରୁ ମିଳିଲା କୋଟି କୋଟି ଟଙ୍କା, ନୋଟ ଗଣାରେ ବ୍ୟସ୍ତ ବିକ୍ଷୋଭକାରୀ। ଇଏ ହେଉଛି ଦୁନିଆ ପୃଷ୍ଠା ପ୍ରମେୟର। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ଯଦି ଆମେ ଏବେ ନଜର ପକାଇବା, ତେବେ କ୍ରୀଡ଼ାଙ୍ଗନ ପୃଷ୍ଠାରେ ୱିମ୍ବିଲଡନ୍ ଟେନିସ୍ ଚାମ୍ପିଅନସିପ୍ ସମ୍ପର୍କିତ ଖବର ହିଁ ସ୍ଥାନ ପାଇଛି। ସପ୍ତମ ୱିମ୍ବିଲଡନ୍, 21 ଗ୍ରାଣ୍ଡ ସ୍ଲାମ୍, କିର୍ଗିୟସଙ୍କୁ ହରାଇଲେ ଜୋକୋଭିକ୍, କ୍ରମାନ୍ୱୟରେ ଚତୁର୍ଥ ଥର ଜିତିଲେ ୱିମ୍ବିଲଡନ୍। ଫାଇନାଲରେ ଆଜି ଅର୍ଥାତ୍ ଗତକାଲି ପ୍ରଥମ ସେଟ୍ ହାତଛଡ଼ା କରିବା ପରେ ଚମତ୍କାର ପ୍ରତ୍ୟାବର୍ତ୍ତନ ସହ ବିଶ୍ୱର 3 ନମ୍ବର ଟେନିସ୍ ତାରକା ସର୍ବିଆର ନୋଭାକ୍ ଜୋକୋଭିକ୍ ୱିମ୍ବିଲଡନ୍ ଟାଇଟଲ୍ ହାସଲ କରିଛନ୍ତି। ଅଷ୍ଟ୍ରେଲିଆର ନିକ୍ କିର୍ଗିୟସ୍ ଦମଦାର ପ୍ରଦର୍ଶନ ସହ ପ୍ରଥମ ସେଟ୍ 6-4କୁ ନିୟନ୍ତ୍ରଣରେ ରଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜୋକୋଭିକ୍ ଆକର୍ଷଣୀୟ ସର୍ଭିସ୍ ପୁଣି ଚିତ୍ତାକର୍ଷକ ସଟ୍ ଖେଳି ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରି 4-6, 6-3, 6-4, 7-6, 7-3ରେ ମ୍ୟାଚ୍ ବିଜୟୀ ହୋଇଥିଲେ। ସପ୍ତମ ୱିମ୍ବିଲଡନ୍, 21 ଗ୍ରାଣ୍ଡସ୍ଲାମ୍, କିର୍ଗିୟସକୁ ହରାଇଲେ ଜୋକୋଭିକ୍, କ୍ରମାନ୍ୱୟରେ ଚତୁର୍ଥ ଥର ଜିତିଲେ ୱିମ୍ବିଲଡନ୍। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।